ଗଣିଆ ବିଜେପି ମଣ୍ଡଳ ସଭାପତିଙ୍କ ଦୃଢ଼ ପ୍ରତିଶ୍ରୁତି ପରେ 12 ତାରିଖରେ ହେବାକୁ ଥିବା ଗଣିଆ-କଳାପାଟ ରାସ୍ତା ଅବରୋଧ ସ୍ଥଗିତ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ-କଳାପାଟ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ ଦାବିରେ ଆସନ୍ତା 12 ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ରାସ୍ତା ଅବରୋଧ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସ୍ଥାନୀୟ ବିଜେପି ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ରଙ୍କ ଦୃଢ଼ ଓ ନିର୍ଭର ପ୍ରତିଶ୍ରୁତି ପରେ ଜନସାଧାରଣ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଏହି ରାସ୍ତାଟିରେ ଶୋଚନୀୟ ଅବସ୍ଥା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ବିକାଶ ମଞ୍ଚ ପକ୍ଷରୁ ଚଳିତ ମାସ 12 ତାରିଖରେ ରାସ୍ତା ଅବରୋଧ ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ଜନସାଧାରଣଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ପ୍ରଶାସନିକ ସ୍ତରରେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର ଦେଇଥିବା ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଅପରପକ୍ଷେ ବିକାଶ ମଞ୍ଚର ସଭାପତି ଜୟଦେବ ସାହୁ ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଜନସାଧାରଣଙ୍କର ହିତ ପାଇଁ ଏହି ଆନ୍ଦୋଳନକୁ କେବଳ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଯଦି ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ନିର୍ଦ୍ଧାରିତ ସମୟ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ଆଗାମୀ ଦିନରେ ସ୍ଥିତି ଗମ୍ଭୀର ହେବ ଏବଂ ବ୍ୟାପକ ଆନ୍ଦୋଳନ କରାଯିବ। ଏହି ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ରାସ୍ତା ପାଇଁ ଆଜି ବସିଥିଲା, 12 ତାରିଖରୁ ଅନଶନ ହେଇଥାନ୍ତା, କିନ୍ତୁ ଆଜି କ'ଣ ପ୍ରତିଶ୍ରୁତି କ'ଣ ମିଳିଲା?
ହଁ, ଦେଖନ୍ତୁ, ମୁଁ ଚତୁର୍ଭୁଜ ରାଉତ, ରାସଙ୍ଗ। ଆମେ ଅନେକ ସମୟ ଧରିକି, ଅନେକ ଦିନ ଧରିକି ମଧ୍ୟ ଆନ୍ଦୋଳନ କରିଛୁ। 12 ତାରିଖରେ ଗୋଟେ ପୁଣି ଶେଷ ରାସ୍ତାରୋକ କରିବା ପାଇଁ ଆମେ ଯୋଜନା କରିଥିଲୁ। କିନ୍ତୁ ଇତି ମଧ୍ୟରେ ଆମର ଯିଏ ମଣ୍ଡଳ ସଭାପତି ଅଛନ୍ତି ମହାବୀର ପ୍ରସାଦ ମିଶ୍ର, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେଉଁଦିନ ତହସିଲ ଇଏ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଯାଇଥିଲୁ ଯେ ମୁଁ ଯାଉଛି ଭୁବନେଶ୍ୱର, 24 ଘଣ୍ଟା ଭିତରେ ହେଉ ଆପଣଙ୍କର PWD କି କେମିତି ଟ୍ରାନ୍ସଫର୍ ହେବ ଆରଡ଼ିରୁ, ଏବଂ ସେ ଜିନିଷ ମଧ୍ୟ କରିପାରିଛନ୍ତି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଆରଡ଼ିରୁ କନଭର୍ଟ କରିବା ପାଇଁ PWD କି, ଏବଂ ତତ୍ସଙ୍ଗେ ସଙ୍ଗେ ସେଇଥିପାଇଁ ରିପେୟାରିଂ କରିବା ପାଇଁ 23 ଲକ୍ଷ ଅଲରେଡ଼ି ସାଙ୍କସନ୍ ସରିଛି ଏବଂ ଭବିଷ୍ୟତରେ ପୁଣି 50-60 କୋଟିରେ ରାସ୍ତା ମାନେ ଉଚ୍ଚ ରାସ୍ତା ହେଇକି ଭଲ ରାସ୍ତା ହେବା ପାଇଁ ମଧ୍ୟ ତା ବ୍ୟବସ୍ଥା ହେଇଛି, ଯାହା ଆଜି ଆମକୁ ଏମ୍ପିଙ୍କର ନିର୍ଦ୍ଦେଶରେ ଏବଂ ମହାବୀର ପ୍ରସାଦ ମିଶ୍ର ନିଜେ ଯାଇକି ଯାହା EIC ଏବଂ ମିନିଷ୍ଟରଙ୍କ ସାଙ୍ଗରେ ଯାହା କଥା ହେଇକି ଆସିଛନ୍ତି, ସେ ଆମକୁ ଏଠି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଏଇ ଯେଉଁ ତିନି ଖଣ୍ଡ ପଞ୍ଚାୟତର ଆଦିବାସୀ, ଏଇ ଅଧିବାସୀ ଆମେ ଆଜି ଏଇ ଯେଉଁ ଏକତ୍ରିତ ହୋଇଛୁ, ଆମେ ସମସ୍ତେ ତାଙ୍କଠାରୁ ଏ ନିର୍ଭର ପ୍ରତିଶ୍ରୁତି ପାଇ 12 ତାରିଖରେ ହେବାକୁ ଥିବା ରାସ୍ତାରୋକକୁ ଏଇଠି ଆମେ ସ୍ଥଗିତ ରଖୁଛୁ। ତେଣୁ ପୁଣି ଆଉ ଥରେ ଧନ୍ୟବାଦ ଜଣେଇକି ମହାବୀର ପ୍ରସାଦ ମିଶ୍ରଙ୍କୁ, ଯାହା ହଉ ସେ ଭାଇଙ୍କର ଅଦମ୍ୟ ସାହସ, ଅଦମ୍ୟ ଇଚ୍ଛା, ଅଦମ୍ୟ ଶକ୍ତି ସାହାଯ୍ୟରେ ଆଜି ଏ କାମ ସଫଳ ହେଇଛି। ତେଣୁ ପୁଣି ଥରେ ଧନ୍ୟବାଦ ଦେଇ ଏଠି
ଆମେ ତ ପ୍ରସ୍ତୁତି ସରିଥିଲା ଆମର। 12 ତାରିଖ ଦିନ ରାସ୍ତା ରୋକ କରାଯାଇଥାନ୍ତା, ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥାନ୍ତା ଗଣିଆର ଯେଉଁ ବ୍ଲକ ସାମ୍ନାରେ। ଏଥିପାଇଁ ଆମ ପ୍ରସ୍ତୁତି ସରିଥିଲା। ସରକାରଙ୍କୁ ଆମେ 3 ତାରିଖଠୁ ସବୁ ଚିଠିପତ୍ର କରିସାରିଥିଲୁ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି କଲେକ୍ଟର ଆଉ ରାସ୍ତା ବିଭାଗ ମନ୍ତ୍ରୀ, ଗଭର୍ଣ୍ଣର ଆଉ ସଚିବ, ତା ସହିତ SP, collector, ଗଣିଆ ଥାନା, ତହସିଲଦାର, BDO, medical, ସାମାଜିକ ସଂଘ ସମସ୍ତଙ୍କୁ ଜଣାଇ ଦେଇଥିଲୁ ଆମେ 12 ତାରିଖ ଦିନ ରାସ୍ତା ରୋକ କରିବୁ ବୋଲି, ମାନେ ତିନିଟା ପଞ୍ଚାୟତ, ରାସମ ପଞ୍ଚାୟତ, ଛାମୁଣ୍ଡିଆ ପଞ୍ଚାୟତ, ବଡ଼ଶିଲିଆ ପଞ୍ଚାୟତ। କିନ୍ତୁ ଏଇ ଖବର ଆମେ ଜଣେଇ ଟିଭିରେ ଖବରକାଗଜରେ ବାହାରିଥିଲା ଯେ 10 ତାରିଖ ସୁଦ୍ଧା ଯଦି ରାସ୍ତା ମରାମତି କାମ ଅଗ୍ରଗତି ନ କରେ, ତାହେଲେ 12 ତାରିଖ ଦିନ ଆମେ ସମସ୍ତେ ବସିବୁ ବୋଲି ଆମର ଫାଇନାଲ୍ ସରିଥିଲା ଏବଂ ସେଇଟା ସରକାରଙ୍କୁ ଜଣାଇଥିଲୁ। ତାପରେ ଆମର ଗଣିଆ ବ୍ଲକର ଯେଉଁ ବିଜେପି ସଭାପତି ଅଛନ୍ତି ମହାବୀର ପ୍ରସାଦ ମିଶ୍ର, ସିଏ ଆମ ସହିତ ଯୋଗାଯୋଗ କଲେ, ନାଇଁ ତମେ, ଆମେ କଥା ହେଇଛୁ SC ଆଉ EICଙ୍କ ସହିତ, ଆମେ ରାସ୍ତା 18 ତାରିଖ, 17 ତାରିଖରେ ତାଙ୍କ ଟେଣ୍ଡର ବାହାରିବ, 18ଠୁ 20 ଭିତରେ କାମ ନିଶ୍ଚିତ ଭାବରେ ଆରମ୍ଭ ହେବ। ଆଉ ଏଥିପାଇଁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି। ତାଙ୍କର ଏ କଥା ଯେତେବେଳେ ଆମକୁ ସମସ୍ତଙ୍କୁ କହିଲେ, ଆମେ ସବୁ ପଞ୍ଚାୟତର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଯେଉଁମାନେ ସବୁ ଏଇ ଷ୍ଟ୍ରାଇକ୍ ପାଇଁ ସବୁ ସହଯୋଗ କରୁଥିଲେ, ସମସ୍ତ ସାଥିରେ ଯୋଗାଯୋଗ କଲୁ। ସମସ୍ତଙ୍କୁ ଆଜି ଡାକିଛୁ ମଧ୍ୟ। ତେଣୁ ସମସ୍ତ ଉପସ୍ଥିତରେ ଆଉ ଆମର ମହାବୀର ପ୍ରସାଦ ମିଶ୍ର ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଏଇ ଯେଉଁ 12 ତାରିଖ ରାସ୍ତା ରୋକକୁ ଇଏ ଉଦ୍ଦୃଢ଼ କରାଯାଉ, ତା ସହିତ ଆମେ କାମ ଆରମ୍ଭ କରିବା, କାମ ଆରମ୍ଭ କରିବାଟା ନିଶ୍ଚିତ। ସେ କଥା ହେଇଛନ୍ତି ମାନେ ଇସିଙ୍କ ସହିତ, SC ତା ସହିତ ତାଙ୍କ EIC।
କଥା ହେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ତାଙ୍କଠୁ ପାଇଛନ୍ତି। ଏଇଟା ଆମର 50ରୁ 60 କୋଟି ସାଙ୍କସନ୍ ହେଇଛି। ଗଣିଆରୁ କଳାପାଟ ରାସ୍ତା 30 ଫୁଟିଆ ଓସାର ରାସ୍ତା ହେବ। ତା ସହିତ ଏବେ ଯେଉଁ ମରାମତି ହେବ, 23 ଲକ୍ଷ ସମଥିଙ୍ଗ ହେଇଛି ମରାମତି ହେବା ପାଇଁ। ଏଇଟା ମଧ୍ୟ ଏବେ 20 ତାରିଖରୁ ଯେଉଁ ଆରମ୍ଭ ହେବ, ଯୁଦ୍ଧକାଳୀନ ଭିତରେ ସରିବ। ତା ସହିତ ରାସ୍ତା ଯେଉଁ ବିଫୋରରୁ ହେଇଥିଲା, ଏହା ଯେଉଁ ଖରାପ ହେଲା ରାସ୍ତା, ଆଣ୍ଠୁଏ ଆଣ୍ଠୁଏ ଖାଲ, ଆମେ ଯେଉଁ ହଇରାଣ ହେଲୁ ତିନିଟା ପଞ୍ଚାୟତର ଅଧିବାସୀ, ସେଥିପାଇଁ ମଧ୍ୟ ତାଙ୍କୁ ଆମେ ଅନୁରୋଧ କରିଛୁ, ସେ ଏହାର ଉଚ୍ଚ ତଦନ୍ତ, ଉଚ୍ଚ ପଦସ୍ଥଙ୍କ ସହିତ ତଦନ୍ତ କରି ଏହାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ।
କ'ଣ କହିବେ, ଯେଉଁ ଗଣିଆର ଦୁଃଖ, ଗଣିଆ କଳାପାଟ ରାସ୍ତା, ଏହାକୁ ନେଇ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆଜି ମଧ୍ୟ 12 ତାରିଖରୁ ଅନଶନରେ ବସିବେ ବୋଲି ଦାବି କରିଥିଲେ, ଆପଣ ଆଜି ପହଞ୍ଚିଲେ ଏବଂ ଗୋଟେ ଆଲୋଚନା ହେଲା, କ'ଣ କ'ଣ ଆଲୋଚନା ହେଲା ଏବଂ ଦାବି କଥା କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଗଣିଆରୁ ଯେଉଁଟା ରାସ୍ତା, ଚାମୁଣ୍ଡିଆ କୁତୁରି ରାସ୍ତା ବହୁତ ଖରାପ, ସମସ୍ତେ କ୍ଷୁବ୍ଧ। ଗତ ଧାରଣାରେ ବସିଥିଲେ, ମୁଁ ଯେଉଁ ଭାଇମାନେ ବସିଥିଲେ ତିନୋଟି ପଞ୍ଚାୟତର, ମୁଁ ସେଇଠି ପ୍ରତିଶ୍ରୁତି ଦେଇଥିଲି ତାକୁ ଅତି ଶୀଘ୍ର ଆରଡ଼ିରୁ PWD hand over କରିବା ପାଇଁ ଏବଂ ତାହା ସଫଳ ହୋଇଛି। ବର୍ତ୍ତମାନ 12 ତାରିଖରେ ଯେଉଁ ଧାରଣା ବସିବାକୁ ଆଜି ବସିଥିଲେ ଭାଇମାନେ, 12 ତାରିଖ ଦିନ ପାଇଁ ତାଙ୍କୁ ମନା କରିଛି। ମୁଁ EICଙ୍କ ସହ କଥା ହେଇଛି, ଏସିଙ୍କ ସହ କଥା ହେଇଛି। ତେଣୁ 20 ତାରିଖ ଭିତରେ କାମ ଆରମ୍ଭ ହୋଇଯିବ ଏବଂ ଅନୁରୋଧ କରୁଛି ସମସ୍ତଙ୍କୁ, ଏଠି ସେ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି, ସରକାର ବହୁତ ତତ୍ପର। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ତାଙ୍କର ବହୁତ ଚେଷ୍ଟାରେ, ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଯାହା ବି ସଫଳ ହେଉଛି ତାଙ୍କର ଅବଦାନ, ତାଙ୍କର ତତ୍ପରତା। ତେଣୁ ମୁଁ ପୁଣି ଏଠି କହି ରଖୁଛି, ଆସନ୍ତା 12 ତାରିଖରେ ଯେଉଁ ଧାରଣାରେ ବସିବା କଥା ତାହା ରଦ୍ଦ କରାଯାଉ। ମୁଁ ଅନୁରୋଧ କରୁଛି ଆମର ଭାଇମାନଙ୍କୁ, ମୁଁ ପ୍ରତିଶ୍ରୁତି ଦେଉଛି 20 ତାରିଖ ଭିତରେ ରାସ୍ତାର ମରାମତି କାମ ଷ୍ଟାର୍ଟ ହେଇଯିବ, ଆରମ୍ଭ ହେଇଯିବ।
ଯେଉଁ ରାସ୍ତା ହେଇଥିଲା ନିମ୍ନମାନର ହେଇଥିଲା, ତା ପାଇଁ ତଦନ୍ତ ପାଇଁ ଆପଣ ମଧ୍ୟ
ନିଶ୍ଚୟ, ମୁଁ କହିଛି ସେଇଟା ତଦନ୍ତ ହେବା ଦରକାର। ଲୋକମାନେ ଯେଉଁ ସଫର ହେଲେ, ଯେଉଁ କଷ୍ଟ ପାଇଲେ, ଗଣିଆ ଲୋକମାନେ ଯେଉଁ ଦୁଃଖ ପାଇଲେ, ସେଥିପାଇଁ ଦାୟୀ କିଏ? ଆଗ ପ୍ରଥମେ ମୁଁ କହୁଛି ରାସ୍ତା କାମ ହେଇଯାଉ, ରାସ୍ତା ମରାମତି ହେଉ। ତାପରେ ଅକ୍ଟୋବର ଦଶହରା ପରେ ଆମର ଟେଣ୍ଡର ହେଇଯାଇଛି, ଟେଣ୍ଡର ତ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, 50ରୁ 60 କୋଟି ଟଙ୍କା ମଧ୍ୟ ମଞ୍ଜୁରୀ ହୋଇଛି। ଡିସେମ୍ବର ଜାନୁଆରୀ ସୁଦ୍ଧା ରାସ୍ତା କାମ ସରିଯିବ। ୟା ଭିତରେ ତଦନ୍ତ କରିବା ପାଇଁ ମଧ୍ୟ ମୁଁ ସରକାରଙ୍କ ପାଖକୁ ଯିବି ଏବଂ ଅନୁରୋଧ ରକ୍ଷା କରିବେ ଆଶା।